କାଲି ଏମିତି ହେଲା, ହେ ବାପରେ ବାପ। ତ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ମୁଣ୍ଡ ଟିକେ ଟିକେ ଖାଲି ହାଲକା ସେମିତି ରହୁଛି ସବୁବେଳେ, କିନ୍ତୁ କାଲି ଭଳିଆ ସେମିତି ଆଉ ନାହିଁ ଲୋ ମା। କି କଷ୍ଟ ମୁଁ କାଲି ପାଇଛି।
ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ଝିଅ, ମୁଁ ଆଉ ପୁଅ ଆମେ ଯାଉଛୁ ଆକ୍ଚୁଆଲି ପୂଜା ପାଇଁ। ଏଇଟା ଗଣେଶ ପୂଜା ଦିନର ଭିଡ଼ିଓ। ମୁଁ ଆଜି ପର୍ଯ୍ୟନ୍ତ ଏଡ଼ିଟିଂ କରିପାରୁନଥିଲି, କାହିଁକିନା ଟିକେ ଦେହ ଭଲ ରହୁନଥିଲା। ତ ସେଥିପାଇଁ ଆଜି ହିଁ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆମର ତ ଏଠି ସବୁ ପୂଜାପୂଜି କମ୍ୟୁନିଟି ହଲ୍ରେ ହିଁ ହୁଏ। ତ ଝିଅ ପୁଅ ଆଗରେ ଚାଲିଛନ୍ତି, ମୁଁ ବି ଯାଉଛି ପଛରେ। ଆଉ ଏଠି ଆସିକି ଆମେ ପହଞ୍ଚିଗଲୁ। ଆସିଲା ବେଳକୁ ଏଠି ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଗାୟତ୍ରୀ ଆଉ ଭାଇନା ଆମର ଏଠି ଦେଖୁଛି ମୁଁ ସଂକଳ୍ପ ପାଇଁ ବସିଛନ୍ତି ପୂଜାରେ। ଆଉ ତାପରେ ଆମର ଏଇଠି ଫଳ କଟାକଟି ଷ୍ଟାର୍ଟ ହେଲାଣି। ମୁଁ ବି ଆସିକି ଜଏନ୍ କରିଦେଲି ମାନେ ସେମାନଙ୍କୁ। ତ ଆମେ ସବୁ ବର୍ଷ ଏମିତି ଭୋଗ ପାଇଁ କଟାକଟି କରୁ। ଏମିତି ଭୋଗ ଲାଷ୍ଟକୁ ବାଣ୍ଟି ବୁଣ୍ଟି ସାରିକି ମୁଁ ଘରକୁ ଆସେ। ତ ପୂଜା ପାଇଁ କେତେ ସୁନ୍ଦର ଦେଖନ୍ତୁ ଆମର ସଜା ହେଇଛି। ଆଉ ଏବେ ନଡ଼ିଆ ଭାଙ୍ଗିବାର ଯେଉଁ ଟାଇମ୍, ତ ସମସ୍ତେ ଯାଉଛନ୍ତି ଏଠି ନଡ଼ିଆ ଭାଙ୍ଗିବା ପାଇଁ। ନଡ଼ିଆ ସବୁ ସେଇଠି ଥୁଆ ହେଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ଲାଷ୍ଟ ପର୍ଯ୍ୟନ୍ତ, କାହିଁକି ନା ଲାଷ୍ଟରେ ମୋତେ ଆପଣମାନଙ୍କୁ ବହୁତ କିଛି କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଅଛି। ତ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯାଇକି ଆସିଗଲି, ବହୁତ ହାଲିଆ ଲାଗୁଛି। ଆଉ ଏଇଟା ଟିକେ ମୁଁ ଭଲ କ୍ୟାମେରାରେ ଭଲ ଇଫେକ୍ଟ ଦେଇକି ଭିଡ଼ିଓଟା କରିଛି, ନହେଲେ ସୁନ୍ଦର କେମିତି ଦେଖାଯିବି? ମୋ ହାର କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ସେଦିନ ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, ଆଉ ସମସ୍ତେ କହିଲେ ଆଜି ବଢ଼ିଆ ଦେଖାଯାଉଛି ବୋଲି।
ଆଉ ଏଇଠି ଇଭିନିଂରେ ଆସିଛି। ଆଉ ଆମର ଜଣେ ତଳେ ଘରେ ପ୍ରୀତି ବୋଲି, ସିଏ ଡାକିଥିଲେ ଆଜି ପୂଜାରେ। ତ ପୂଜା ସରୁ ସରୁ ତାଙ୍କର ବହୁତ ଲେଟ୍ ହେଇଗଲା, ସେଇଥିପାଇଁ ଆମେମାନେ ଏଇ ସନ୍ଧ୍ୟାରେ ଆସିଛୁ। ମୁଁ ତ ଆସିକି ପୂଜାରୁ ସେପଟେ ଶୋଇ ପଡ଼ିଥିଲି। ତ ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ଠାକୁର ସଜା ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି।
କୁଆଡ଼େ ଆସିଛୁ ତୁ? ତୁ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ପୋଲି କାହିଁ ସେଠି ଚଲି ପଲି? ଖୋଲ ଖୋଲ, ଡାକେ ଡାକେ, ଭାଇକୁ ଡାକ ଜଲ୍ଦି। ହେ ଖୋଲିଲା, ହେ ଖୋଲିଲା, ଦିଦି ଦିଦି ଖୋଲିଲା। ଚାଲ, ଜୋତା ଖୋଲ, ଜୋତା ଖୋଲ। ୱାଓ, ସିଦ୍ଧିର ତ ବଢ଼ିଆ ହେଇଛି, ସୁନ୍ଦର। ଏବେ ବାହାରିଛି ଯିବି। ମୁଣ୍ଡ ଖରାପ ହେଇଗଲାଣି, ମାଛ ଫାଛ କେବେରୁ ଖାଇନି ନା, ତ ମାଛ ଆଜି ଆଣିବି ଭାବିଛି, ତ ସେଇଥିପାଇଁ ଯାଉଛି। ଆଉ କିଛି ବି ମାନେ କାଲି ଦିନରେ କେତେ ଖୁସି ହେଇକି ଆଉ ପୁରା ମାନେ ପୂଜା ଖୁସି ହେଇକି ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ଗଲି, କିନ୍ତୁ ସେଠି ଗଲାବେଳକୁ ଯେଉଁ ଫ୍ରୁଟ୍ସ ମାନେ ପୂଜା ପାଇଁ ଫଳ କାଟିଲା ବେଳକୁ ହାତ ଥରୁଥାଏ, ମାନେ ଭିତରୁ ୱିକନେସ୍ଟା କେମିତି ଅଛି। ତାପରେ ପୁଣି ମୁଣ୍ଡ ବୁଲେଇଲା ଉପର ଓଳିକି ପ୍ରବଳ ମୁଣ୍ଡ, ମାନେ ଆସିକି ଘରକୁ ଦ୍ୱିପହରେ ଆଉ ମୁଁ କିଛି ଖାଇନି। ଭୋଗ ଯାହା ସେଠି ଖାଇଥିଲି, ଆଉ କିଛି ଖାଇନି। ପୁରା ମୁଣ୍ଡ ଫୁଣ୍ଡ ଖାଲି ବୁଲଉଥିଲା, ରାତିରେ ବି ମୁଣ୍ଡ ବୁଲଉଥିଲା। ଆଉ ତାପରେ ତଳ ଘରକୁ ତ ଯାଇଥିଲି, ଭିଡ଼ିଓ କରିଛି, ଡାକିଥିଲେ ଖାଇବାକୁ, ତାଙ୍କ ଘରକୁ ଯାଇଥିଲି। ଆଉ ଆଜି ତ ନୂଆଖାଇ ଛୁଟି, ସେଇଥିପାଇଁ ଆଜି ବି ଲେଟ୍ରେ ଉଠିଛି। ଆଉ ତାପରେ ଝିଅକୁ ପଠେଇଥିଲି ଟିଫିନ୍ ଆଣିବାକୁ, ଏଇଠି ସେ ଯାଇକି ସବୁ ଟିଫିନ୍ ନେଇକି ଆସିଲା। ଖାଇ ପିଇକି ଏବେ ମୁଁ ବାହାରିଛି, ଯିବି ମାର୍କେଟ ମାଛ ଆଣିବାକୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ମାର୍କେଟ। ଯାଇଥିଲି ତ ମାଛ ଆଣିବାକୁ, ମାଛ ଆଣିକି ଛିଡ଼ା ହେଇଛି ଅଧଘଣ୍ଟାରୁ ବେଶୀ। କି ବର୍ଷା ଢାଳୁଛି!
ନିଜେ ମାଛ ଭଳିଆ ପହଁରି ପହଁରି ଚାଲି ଆସିଲୁ।
କି ବର୍ଷା, ରାସ୍ତାଘାଟ ଜାଣିଛୁ ପାଣି କେତେ କେତେ ହେଇଯାଇଛି, ପାଣି ପୁରା ମାନେ ଏତେ ଅସନା ଲାଗୁଥାଏ। ତାପରେ ମାଛ କ'ଣ ମୁଁ କହିବି ନିଜେ ବି ଜାଣିପାରୁନି, ବୁଲି ମୁଣ୍ଡ ବୁଲେଇଲାଣି ପୁଣି।
ତାପରେ ବହୁତ ସମୟ ଛିଡ଼ା ହେଲା ପରେ ଭାବିଲି ଯାଉଛି, ବର୍ଷା ଯେମିତି ବହୁତ ହେଲା, ବହୁତ ହେଲା, ବହୁତ ହେଲା, ଟିକେ କମିଲା। ଭାବିଲି ଯାଉଛି, ହେଲମେଟଟା ତ ଗାଡ଼ିରେ ଥିବ, ହେଲମେଟ୍ ପିନ୍ଧିକି ଟିକେ ଟିକେ ପଳେଇବି। ଆଉ କେତେ ଆଉ ଛିଡ଼ା ହେବି? ମୁଁ ଗୋଟେ ଛିଡ଼ା ହେଇଥିଲି ପୁଣି ଯେଉଁ ଓମଫେଡ଼ ପାର୍ଲର, ଯେଉଁ କ୍ଷୀର ଦୋକାନରେ, ସେଠି ସବୁ ଜେଣ୍ଟସ୍ ମାନେ ସ୍ମୋକିଂ କରୁଥିଲେ। ଏତେ ସ୍ମେଲରେ ମୋ ମୁଣ୍ଡ ଆହୁରି କ'ଣ ହେଇଯାଉଥିଲା। ତ ସେଇଥିପାଇଁ ମୁଁ ଭାବିଲି ଯାଉଛି ହେଲମେଟଟା ପିନ୍ଧିକି ପଳେଇବି। ତଥାପି ଅଧଘଣ୍ଟେରୁ ବେଶୀ ଛିଡ଼ା ହେଲି। ଆଉ ହେଲମେଟଟା ପିନ୍ଧିବାକୁ ଯାଉଛି, ଦେଖିଲି ରେନକୋଟ୍ ଡିକି ଭିତରେ ମୁଁ ଝିଅ ପାଇଁ ରଖିଦେଇଥାଏ ସବୁବେଳେ ଡିକି ଭିତରେ, ଝିଅ କେମିତି ଯାଉଛି ଯେଉଁ ଟ୍ୟୁସନ୍, ହଇରାଣ ହେବନି, ଡିକିରେ ଥାଉ ବୋଲି। ଯାହା ହଉ, ମୋର କାମରେ ଆସିଲା। ରେନକୋଟ୍ଟା ପିନ୍ଧିକି ଏବେ ଝିପ୍ ଝିପ୍ ବର୍ଷା ହେଉଥିଲା, ପଳେଇ ଆସିଲି। ସେ ରେନକୋଟ୍ ପିନ୍ଧିକି ବି ଓଦା ହେଇଯାଇଛି ଟିକେ ଟିକେ ମୁଁ। ଚୁଟି ତ ଆଉ ନାହିଁ କିଛି, ଚୁଟି ପାଣି ପଡ଼ିକି ଆହୁରି କିଛି ନଥିଲା ଭଳିଆ ଦେଖାଯାଉଛି।
ଆଉ ଏଇଟା ହେଲା ବୁଧବାରର ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ମୁଁ ଏଠି ଭଉଣୀର ହଜବେଣ୍ଡଙ୍କ ସାଙ୍ଗରେ ଆସିଛି। କୁଆଡ଼େ ଯାଉଛି ଆପଣମାନେ ରାସ୍ତା ଦେଖିକି ଜାଣିପାରୁଛନ୍ତି ନା? ଦେଖନ୍ତୁ ମୋ ମୁହଁ କେମିତି ଶୁଖିଯାଇଛି। ତ ଆକ୍ଚୁଆଲି ମୁଁ ଆସୁଛି ଆଜି କିମ୍ସ ହସ୍ପିଟାଲ। କାହିଁକି ଆସୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଷ୍ଟକୁ ମୁଁ ସବୁ କହିଛି।
ମାରିକି କେତେ ଖୁସି ହଉଛି ଦେଖ। କହୁଛି ଭଉଣୀ କହୁଛି। ଆହୁରି ହବ।
ଖାଲି ଖାଲି ମାଡ଼ ଦରକାର, ଖାଲି ଖାଲି ମାଡ଼ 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 ମାଡ଼।
ଆଜି ମୋ ଝିଅ ନିଜେ ବନେଇଛି ଅଣ୍ଡା ଭୁଜିଆ ନା ଅଣ୍ଡା ଆଳୁ ଭୁଜିଆ ବନେଇ ଦେଇଛି, ବ୍ରେଡ଼ ସେକି ଦେଇଛି। ବାବାଲୋ, ମୋ ଝିଅ କେତେ ବଡ଼ ହେଇଗଲାଣି।
ଟେଷ୍ଟ ବଢ଼ିଆ ଲାଗିବ।
ହୁଁ। ତ କ'ଣ କହିବି ଆଉ କାଲି ବିଷୟରେ? ମାନେ କାଲି ଭାବିଲି ମାନେ ମୁଁ ଆଉ ବଞ୍ଚିବିନି ବୋଧେ, ଆଉ କ'ଣ ଗୋଟେ ହେଇଗଲା ମୋର। ଆଉ ମାନେ ଏତେ ମାନେ ମୋତେ ମୁଣ୍ଡ ମାନେ କହିପାରିବିନି ସେ ଏକ୍ସପିରିଏନ୍ସ, ଏମିତି ଭୀଷଣ ମାତ୍ରାରେ ବିନ୍ଧିକି ଫଟଉଥିଲା। ମାନେ ମୁଁ ବସିବି କି ଛିଡ଼ା ହେବି କି ଶୋଇବି, କ'ଣ କରିବି ମୁଁ କିଛି ଜାଣିପାରୁନଥିଲି। ଏତେ ଜୋରରେ ମାନେ ଏମିତି ତ ୱିକନେସ୍ଟା ରହୁଛି ଦେହରେ ସବୁବେଳେ, ମାନେ ୱିକ୍ ଲାଗୁଛି, କିନ୍ତୁ କାଲି ଏମିତି ଖାଇ ପିଇକି ଶୋଇଲି, କିଛି ସେମିତି ଏତେ ଖରାପ ଲାଗୁନଥିଲା। ମାନେ 4:30 5ଟା ଖଣ୍ଡେ ହେବ, ଝିଅ ପଳେଇଲା ଟ୍ୟୁସନ୍। ତାପରେ ମୋ ମୁଣ୍ଡ ହଠାତ୍ ଜୋରରେ ପେନ୍ ହେଲା, ମାନେ ବହୁତ, ମାନେ ବହୁତ ସିଭିଅର୍, ମାନେ ବିନ୍ଧୁଥିଲା କି ବୁଲଉଥିଲା, ଦୁଇଟା ଯାକ ହେଉଥିଲା। ବିନ୍ଧୁ ବି ଥିଲା, ବୁଲଉ ବି ଥିଲା। ତ ମୁଁ କ'ଣ କରିବି ଆଉ ହଠାତ୍ କିଛି ବୁଝିପାରିଲିନି। ପୁଅ ଆସିଲା, ପୁଅ ଯାଇଥିଲା ଟ୍ୟୁସନ୍, ସେ ବୋଧେ 5ଟା 5:30 ବେଳକୁ ଆଇଲା। ସେତେବେଳକୁ ମୋର ଜୋରରେ ମାନେ ଆହୁରି ସେତେବେଳେ ଜୋରରେ ହେଉଛି। ହଁ, ତାପରେ ପୁଅକୁ କହିଲି, ମୋତେ ତୁ ଟିକେ ORS ଅଛି ଆଣିକି ଟିକେ ଗୋଳେଇକି ଦେଇଦେ। ସେ ଟିକେ ଆଣିକି ଗୋଳେଇକି ପାଣିରେ ଦେଇଦେଲା। ମାନେ ମୋ ଦେହ ହାତ ସେତେବେଳକୁ ଶୂନ ହେଇକି ମୋତେ ପୁରା ଅନ୍ଧାର ଅନ୍ଧାର ଲାଗୁଛି, ଆଉ ମୋ ଦେହ ହାତ ପୁରା ଯେମିତି ଲାଗୁଛି ମୋତେ ଥଣ୍ଡା ହେଇଯାଉଛି, ଏମିତିକା ଲାଗୁଥିଲା। ଆଉ ମାନେ କ'ଣ କରିବି, ମାନେ ବିଶ୍ୱାସ କରିବେନି, ଏତେ ଜୋରରେ ପେନ୍ ହେଇଛି ଯେ ମୁଁ ଖାଲି ଭଗବାନଙ୍କୁ କହୁଥାଏ, ଭଗବାନ ମୋତେ ବଞ୍ଚେଇକି ରଖ ମୋ ଛୁଆଙ୍କ ପାଇଁ। ମାନେ ସେଇ ସମୟରେ ମୋତେ ଲାଗୁଥାଏ ମୋର କ'ଣ ହେଇଯିବ ଯଦି, ମୁଁ କ'ଣ କରିବି ମୋ ଛୁଆ, ମାନେ ଏତେ ଜୋରରେ ମୋତେ ସେତେବେଳେ ପେନ୍ ହେଉଥିଲା ମୁଣ୍ଡ। ତାପରେ କ'ଣ କରିବି କ'ଣ କରିବି, ବୋଉକୁ ଫୋନ୍ କଲି। ମାନେ କିଛି ମୁଁ ରହିପାରିବିନି, ଯଦି କିଛି କଷ୍ଟ ହେବ ତାକୁ ନ ଜଣେଇକି ମୁଁ ରହିପାରିବିନି। ଯେତେ ଭାବିଲି ନା ସେ ଟେନସନ୍ ହେବ, ତାକୁ କହିବିନି, କିନ୍ତୁ ମୁଁ ତାକୁ ଫୋନ୍ କଲି। ସେଇଠୁ ବୋଉ ସାଙ୍ଗେ ସାଙ୍ଗେ କହିଲା, ତୁ ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଦେ, ଏସିଡ଼ିଟି କି ଗ୍ୟାସ୍ ମେଡ଼ିସିନ ଯଦି ଅଛି ଖାଇଦେ। ମୁଁ ଇମିଡ଼ିଏଟ୍ ଲେଟ୍ ନ କରିକି ଯାଇକି ଖାଇଦେଲି ଗ୍ୟାସ୍ ମେଡ଼ିସିନ। ତାପରେ ଆଙ୍କୁ ଫୋନ୍ କଲି, ଇଏ ବି ବହୁତ ବ୍ୟସ୍ତ ହେଇଗଲେ, ବାହାରେ ରହୁଛନ୍ତି ଯେହେତୁ ଶୁଣିକି ବ୍ୟସ୍ତ ବି ହେଇଗଲେ। ତାପରେ ବୋଉ ଫୋନ୍ କରିଛି ରାନୁ, ସାନ ଭଉଣୀ ଯେଉଁ ରାନୁ, ତା ହଜବେଣ୍ଡକୁ ଫୋନ୍ କରିଛି ଯେ ତାକୁ ନେଇକି ମେଡ଼ିକାଲ ଯାଅ, ତାର ଦେହ କ'ଣ ହେଇ ମାନେ ଏମିତି ହେଇଛି। ସିଏ ପୁରା ବ୍ୟସ୍ତ ହେଇଯାଇଛି। ତାପରେ ସାନ ଭଉଣୀ, ତା ହଜବେଣ୍ଡ, ସେମାନେ ସବୁ କୁଆଡ଼େ ଯାଇଥିଲେ, ମାନେ ଆମ ଚମତ୍କାର ବାବୁ ସାଙ୍ଗର ବାର୍ଥଡ଼େକୁ। ତ ସେଠୁ ସେମାନେ ସାଙ୍ଗେ ସାଙ୍ଗେ ଆସିଛନ୍ତି। କିନ୍ତୁ ଯେଉଁ ଗ୍ୟାସ୍ ମେଡ଼ିସିନଟା ଖାଇଦେଲି ନା ଇମିଡ଼ିଏଟ୍, ବହୁତ କାମ ଦେଲା। ସେତେବେଳକୁ ସେମାନେ ଆସିଲା ବେଳକୁ ମୋ ଧୀରେ ଧୀରେ କମି ଆସିଲାଣି। ମୁଁ ମନା କରୁଛି କି ଆଉ ମୋର କମିଗଲାଣି ତ ମୁଁ ଆଉ ଯିବିନି। ତଥାପି ବୋଉ ଆଉ ମୋର ସ୍ୱାମୀ କହିଲେ, ନା, ଯାଇକି ଦେଖେଇ ଦିଅ, ପୁଣି ଯଦି ରାତିରେ ବେଶୀ କିଛି ହେବ ପୁଣି ହଇରାଣ ହେବ ନା, ତ ଯାଇକି ଦେଖେଇ ଦିଅ ବୋଲି। ତ ମେଡ଼ିକାଲ ଗଲି। ମେଡ଼ିକାଲ କ'ଣ ମାନେ କିମ୍ସ ଗଲି। କିମ୍ସରେ ଆଉ ସେତେବେଳକୁ ତ 5ଟା ପରେ ସବୁ ବନ୍ଦ ବାନ୍ଦ ହେଇଯାଏ OPD। ତ ମୋତେ ଯାଇ ଏମର୍ଜେନ୍ସି ୱାର୍ଡ଼ରେ ଦେଖେଇବାକୁ ପଡ଼ିଲା। କିନ୍ତୁ ସେଠି ବହୁତ ଭିଡ଼, ମାନେ ଭିଡ଼ ମାନେ କ'ଣ କହିଲେ, ଏମର୍ଜେନ୍ସିରେ ନା ସେଠି କେହି ଠିକ୍ସେ ବି ଶୁଣୁନଥିଲେ। ସେ ଡକ୍ଟର ଯାହା ବି ଜଣେ ବି ଥିଲେ, ସେ ବହୁତ ସମୟ ପରେ ଦେଖିଲେ। ମୋତେ ତ ଭାରି ଚିଡ଼ି ଲାଗୁଥାଏ ଯେ ଏତେ କ'ଣ ଏମିତି ଗୋଟେ ଅବ୍ୟବସ୍ଥା। ଗୋଟେ ପେସେଣ୍ଟ ମାନେ ଆଉ ଜଣେ ପିଲାଟି ବି ସେମିତି ଆସିଥାଏ, ତା ଗୋଡ଼ କ'ଣ ଖଣ୍ଡିଆ ହେଇଥାଏ, ସେ ବିଚରା ଛିଡ଼ା ହେଇପାରିନଥାଏ, ତାକୁ ବସିବା ପାଇଁ ବି ଗୋଟେ ସିଟ୍ ନାହିଁ। ମୁଁ ପୁଣି ସେ ଜଣକୁ ସିକ୍ୟୁରିଟିଙ୍କୁ କହିକି ତା ପାଇଁ ଗୋଟେ ଚେୟାର, ମୁଁ କହିଲି ତାକୁ ଗୋଟେ ଚେୟାର ଦିଅ, ପିଲାଟା ଛିଡ଼ା ହେଇପାରୁନି। ସେଇଗୁଡ଼ାକ ଦେଖିକି ଭାରି ବିରକ୍ତ ଲାଗୁ, ମାନେ ଭଲ ଲାଗୁନଥାଏ। ଡକ୍ଟର ବି ଠିକ୍ସେ କିଛି ଶୁଣୁନାହାନ୍ତି, ସେଠିକା ଷ୍ଟାଫ୍ ମାନେ ବି ଠିକ୍ସେ କିଛି ଶୁଣୁନଥିଲେ। ଆଉ ମୁଁ ଟିକେ ପ୍ରେସରଟା ବଢ଼ିଛି କି କମିଛି ମୁଁ ଟିକେ ଦେଖିବାକୁ ଚାହୁଁଥିଲି। ନା, ବେଡ଼୍ ଆମର ଖାଲି ନାହିଁ, ବେଡ଼୍ ଖାଲି ଥିଲେ ସିନା ପ୍ରେସର ଚେକ୍ କରିବୁ। ତ ମୋତେ ସେଠି ଚିଡ଼ି ଲାଗୁଥାଏ। ଆଉ ସେଠି ଯେ ପେସେଣ୍ଟମାନଙ୍କୁ ଦେଖିକି ସେ ଏମର୍ଜେନ୍ସି ୱାର୍ଡ଼ରେ ମୋ ମୁଣ୍ଡ ପୁଣି କ'ଣ ହେଇଯାଉଥାଏ। ମୁଁ କହୁଥିଲି ଏଠୁ ଚାଲ ପଳେଇବା। ଯାହା ବି ହଉ, ଏମିତି ଡକ୍ଟରକୁ ଦେଖେଇକି ଇଏ କରିକି ଆସିଲୁ। ତା ପରଠୁ ଆଉ ମାନେ କିଛି ମୋର ଭୁଲ ହେଇଥିଲା, ମୁଁ ଗ୍ୟାସ୍ ମେଡ଼ିସିନ ଖାଇଦେବାର ଥିଲା। ମୋ ଛାତି ଫାତି ତ କିଛି ପେନ୍ ହେଉନଥିଲା କି ଏସିଡ଼ିଟି ହେଲା ଭଳିଆ ଲାଗୁନଥିଲା, ତ ମୁଁ କେମିତି ଜାଣିବି କି ମୋତେ ଗ୍ୟାସ୍ ଏସିଡ଼ିଟି ହେଇଯାଇଛି ବୋଲି? କିନ୍ତୁ ସେଇ ଯେଉଁ ବୋଉ କହିଲା ପରେ, ସେ ଗ୍ୟାସ୍ ମେଡ଼ିସିନଟା ଖାଇସାରିଲା ପରେ ମୋତେ ହିଁ ଭଲ ଲାଗିଲା। ଆଉ ସେଇଆ ମାନେ ଏମିତି ଗୋଟେ ଏମିତି ତ ବଡ଼ିଟା କ'ଣ ୱିକ୍ ରହୁଛି, ତେଣୁ ମୋତେ ଭଲ ବି ଲାଗୁନି। ପୂଜା ଦିନ ଯେଉଁ ଯାଇଥିଲି, ଆଉ ମାନେ ଫଳ ଏମିତି କାଟୁଛି ପୂଜା ଭୋଗ ପାଇଁ, ମୋ ହାତ ଫାତ ସବୁ ଥରୁଥାଏ, ତ ଭିତରୁ ୱିକନେସ୍ଟା ରହୁଛି। କିନ୍ତୁ କାଲି ଏମିତି ହେଲା, ହେ ବାପରେ ବାପ! ତ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ମୁଣ୍ଡ ଟିକେ ଟିକେ ଖାଲି ହାଲକା ସେମିତି ରହୁଛି ସବୁବେଳେ, କିନ୍ତୁ କାଲି ଭଳିଆ ସେମିତି ଆଉ ନାହିଁ ଲୋ ମା। କି କଷ୍ଟ ମୁଁ କାଲି ପାଇଛି। ଏଥର ଯାହା କିଛି ହେବ, ମୁଁ ଆଗ ମୋର ଗ୍ୟାସ୍ ମେଡ଼ିସିନ ଖାଇଦେବି। ଭୋକ ତ ସବୁବେଳେ ପ୍ରବଳ ଲାଗୁଛି, ଭୋକ ଲାଗୁଛି, କିନ୍ତୁ ମୋତେ ଖାଇବାକୁ ହିଁ ମାନେ ଠିକ୍ସେ କିଛି ଇଚ୍ଛା ହେଉନି। ଟିକେ ପେଟ ପୁରେଇବାକୁ ଯେ ହଁ, ନହେଲେ ୱିକ୍ ଲାଗିବ, ଏମିତି କ'ଣ ଟିକେ ଖାଇଦେଉଛି, ସେମିତି କିଛି ଖାଇବାକୁ ବି ଇଚ୍ଛା ନାହିଁ। କାଲି ଟିକେ ମାଛ ଆଣିଲି, ଭାବିଲି ଭଲସେ ଆଜି ଖାଇବି, କିନ୍ତୁ ହଁ, ଦ୍ୱିପହରେ ମୁଁ ଭଲସେ ଖାଇଛି। ମାଛ ଝୋଳ ବନେଇ ନଥିଲି, ମାଛ ଭଜା ଆଉ ବାଇଗଣ ଚଟଣି ଏମିତି ଦେଇକି ସିମ୍ପଲ୍, ମାନେ ମସଲା ଖାଇବିନି ବୋଲି ସେମିତି ଖାଇଛି। ତାପରେ ତ ଏଇ ଅବସ୍ଥା ଆଉ ଦେଖୁଛନ୍ତି, ଆଉ କ'ଣ କରିବି? ସେଇଥିପାଇଁ ଦେହଟା କିଛି ଦିନ ହେଲା ଭଲ ଲାଗୁନି ଯୋଗୁଁ କିଛି ସେମିତି ଭିଡ଼ିଓ ଫିଡ଼ିଓ ମୁଁ ଆଉ କରୁନି। ଆଉ ତ ଆଜି ଟିକେ ଭାବିଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିକି ସେୟାର କରିଦେବି ବୋଲି। ପୂଜା ଦିନ ଟିକେ ସଜବାଜ ହେଇଥିଲି, ଶାଢ଼ୀ ପିନ୍ଧିଥିଲି, ତ ସେଇଥିପାଇଁ ସେଦିନ ମନ ଇଚ୍ଛା ଚାରି ପାଞ୍ଚଟା କି ଛଅ ସାତଟା ଖଣ୍ଡେ ଭିଡ଼ିଓ ମୁଁ ବନେଇ ଦେଇଛି। ମୁଁ କହିଲି ନା, ଆଜି ଏତେ ଦିନ ପରେ ଗୋଟେ ଚାନ୍ସ ମିଳିଛି, ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିଛି, ଟିକେ ସଜବାଜ ହେଇଛି, ଟିକେ ଭିଡ଼ିଓ ରିଲ୍ସ ବନେଇଦେବା ଟିକେ। ତ ୟୁଟ୍ୟୁବ୍ ସର୍ଟସରେ ବୋଧେ ମୁଁ ତିନିଟା ରିଲ୍ସ ବୋଧେ ଅପଲୋଡ଼ କରିଛି, ଆପଣମାନେ ଦେଖି ଦେଖି ସାରିଥିବେ ବୋଧେ। ତ ହଉ, ଏବେ ବହୁତ ସାରା କାମ ପଡ଼ିଛି। ଛୁଆମାନେ ସ୍କୁଲ ଗଲା ପରଠୁ ମୁଁ ଏଠି ଗଡ଼ୁଛି, ବେଡ଼ରେ ଗଡ଼ୁଛି। ମୁଁ କହିଲି ଟିକେ ଭଲ ଲାଗୁ ଆଉ ଯାଇକି କରିବି। ଆଜି ତ ଗୁରୁବାର, ସେମିତି ବେଶୀ କିଛି ରୋଷେଇ ବି ନାହିଁ। ପୁଅ ବି ଆଜି ବହୁତ ଲେଟ୍ରେ ଆସିବ, ତାର ଟିକେ ଗୋଟେ ସ୍କୁଲରେ ଗୋଟେ ଏକ୍ଜାମ୍ ଅଛି କ୍ଲାସ୍ ପରେ। ସେ ଏକ୍ଜାମ୍ ସେଟା ସରିଲା ପରେ ସେ ଆସିଲାକୁ ଲେଟ୍ ହେଇଯିବ। ତାକୁ ଭଲସେ ଟିଫିନ୍ ବି ଦେଇଦେଇଛି, ସ୍ୟାଣ୍ଡୱିଚ୍ ବନେଇଛି ଆଉ ସବୁ କିଣା ଟିଫିନ୍, ସ୍ୟାଣ୍ଡୱିଚ୍ ମାନେ ବିସ୍କିଟ୍, କେକ୍ ଏମିତି ସବୁ ନେଇକି ଯାଇଛି।
ବହୁତ ବି ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି। କ'ଣ ଖାଇବି ସେୟା ଭାବୁଛି, କାହିଁକିନା କାଲି ରାତିରେ ବି ମୋତେ ଇଚ୍ଛା ନଥିଲା ବୋଲି ମୁଢ଼ି ଖାଇଛି। ତ ଆଜି ଏବେ କ'ଣ ଖାଇବି, କିଛି ତ ସେମିତି ଇଚ୍ଛା ହେଉନି। ଯାଉଛି ଦେଖିବା କ'ଣ କରିକି ଟିକେ ଖାଇଦେବା। ଆଉ କାମ ବି କିଛି ହେଇନି, କିଛି କାମ କରିନି। ଏବେ ଗୋଟେ ଗୋଟେ ଧୀରେ ଧୀରେ କାମ କରିବି। ତ ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।